ନିଶ୍ଚିତ ଭାବେ ମୋତେ ତ ଲାଗୁଛି ପ୍ରାର୍ଥୀପତ୍ର ମୁଁ ଦାଖଲ କରିନି ଯେ ମୋ ଭଣ୍ଡାରୀପୋଖରୀର ପ୍ରତ୍ୟେକ ଯୁବପିଢ଼ି, ପ୍ରତ୍ୟେକ ବର୍ଗର ମଉସା ମାଉସୀ, ପ୍ରତ୍ୟେକ ଭାଇ ଭଉଣୀ, ପ୍ରତ୍ୟେକ ଯେମିତି ଉତ୍କଳ ବିଶ୍ୱାଳ ହେଇଛି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ବିଶ୍ୱାସ କରନ୍ତୁ, ଏଟା ହୃଦୟ ଆତ୍ମାରୁ କହୁଛି, ଆଜି ଏତେ ଦିନ ପରେ ବୋଧେ ଭଣ୍ଡାରୀପୋଖରୀର ପ୍ରତ୍ୟେକ ସାଧାରଣ ଲୋକଟିଏ ନିଜେ ପ୍ରାର୍ଥୀପତ୍ର ଦାଖଲ କଲା ଭଳିଆ ନିଜକୁ ନିଶ୍ଚିତ ଭାବେ ହୃଦୟଙ୍ଗମ କରୁଛି।
କ'ଣ କହିବେ ଆଜ୍ଞା, ଦୁଇ ହେଭିୱେଟ୍ ନେତା ଲଢୁଥିବା ବେଳେ ଭଣ୍ଡାରୀପୋଖରୀରେ ଆପଣ ତାକୁ କେମିତି ସାମ୍ନା କରିବେ?
ଆଜ୍ଞା ଦେଖନ୍ତୁ, ଆପଣଙ୍କ ଭାଷାରେ ଯୋଉଟା ହେଭି ୱେଟ୍, ସେଟା ବାରମ୍ବାର କହିଛି ଆଜ୍ଞା, ସେ ଶରୀରର ଓଜନ ଦୃଷ୍ଟିରୁ କି ହେଭି ୱେଟ୍ ହେଇଥିବ, ମୁଁ ସେ ଆଙ୍ଗଲକୁ ଆଦୌ ଯିବିନି। ହେଭି ୱେଟ୍ ଲିଡରଟା ଆଜ୍ଞା ସେଇ ହେବା କଥା ଯେ ସତରେ ସାଧାରଣ ଲୋକମାନଙ୍କ ଜୀବନ ଭିତରକୁ, ଜୀବନଶୈଳୀକୁ ନିଜ ହୃଦୟକୁ ହୃଦୟଙ୍ଗମ କରିବା କଥା। ପ୍ରତ୍ୟେକ ବର୍ଗର ନାଗରିକମାନଙ୍କୁ, ପ୍ରତ୍ୟେକ ବର୍ଗର ଲୋକମାନଙ୍କୁ, ବେରୋଜଗାର ପିଲାମାନଙ୍କୁ, ଗରିବ ଅନାଟନରେ ଥିବା ସାଧାରଣ ଲୋକମାନଙ୍କର ଉନ୍ନତି ପାଇଁ ଗାଁ ଗହଳିରେ ଯାହା କିଛି ରାସ୍ତାଘାଟ, ସ୍ୱାସ୍ଥ୍ୟ ସମସ୍ୟା, ଏସବୁ ମିଛି ମିଛିକା ଯେଉଁ ରାଜନୀତି ଚାଲିଥିଲା, ଯେଉଁ ରାଜନେତାମାନେ ଆଜି ପର୍ଯ୍ୟନ୍ତ ଅଛନ୍ତି, କୌଣସି କ୍ଷେତ୍ରରେ ଆଜ୍ଞା ମୋ ଭଣ୍ଡାରୀପୋଖରୀ ଆଜି ପର୍ଯ୍ୟନ୍ତ ଉନ୍ନତି କରିନାହିଁ। ମୁଁ ନିଶ୍ଚିତ ଭାବେ ଦୃଢ଼ତାର ସହିତ କହିବି, ମୋତେ ତ ଲାଗେ ଓଡ଼ିଶାର 147ଟା ବିଧାନସଭା କ୍ଷେତ୍ରରୁ ମୋ ଭଣ୍ଡାରୀପୋଖରୀଟା ତଳପଟରୁ 1 ନମ୍ବର, ଆଜି ପର୍ଯ୍ୟନ୍ତ ଏମିତି 1 ନମ୍ବର ହେଇଥିଲା। ମୋ ଭଣ୍ଡାରୀପୋଖରୀବାସୀଙ୍କୁ ଅନେକ ଦିନ ହେଲା ଆଜ୍ଞା ବୋକା, ଅନେକ ଦିନ ହେଲା ମୂର୍ଖ କରି ଏ ରାଜନେତାମାନେ ରହିଥିଲେ ଏବଂ ନିଜର ବ୍ୟକ୍ତିଗତ ସ୍ୱାର୍ଥ କେବଳ ହାସଲ କରୁଥିଲେ। ସେ ସମୟ ସରିଯାଇଛି, ପ୍ରତ୍ୟେକ ଲୋକ କନସିୟସ୍ ହେଲେଣି। ବିଶେଷ କରି ଯୁବଶକ୍ତିମାନେ, ମୁଁ ଦୃଢ଼ତାର ସହିତ କହିବି, ସେମାନେ ମୁଖ୍ୟ ସ୍ରୋତକୁ ଆସିଲେଣି। ଆଜି ଆଜ୍ଞା ମୁଁ ନାମାଙ୍କନ ପତ୍ର ଦାଖଲ କରି ଆସନ୍ତାକାଲି ମୋଠୁ ଆହୁରି ବେହତର ସୋଚର କୌଣସି ଯୁବଶକ୍ତି ଥିବ, କୌଣସି ବର୍ଗର ଲୋକ ଥିବ। ତେଣୁ ବିଦ୍ରୋହ ବିପ୍ଳବ ଆରମ୍ଭ ହେଇଛି। ପରିବର୍ତ୍ତନ ପରିବର୍ତ୍ତନ ଯେଉଁ ବଡ଼ ବଡ଼ ନେତାମାନେ କହୁଛନ୍ତି, ବାସ୍ତବ ପରିବର୍ତ୍ତନ ଏବେଠୁ ଆରମ୍ଭ ହେବ।
ଆପଣଙ୍କର ଏଜେଣ୍ଡା କ'ଣ ରହିବ?
ଆଜ୍ଞା ଏଜେଣ୍ଡା ଦେଖନ୍ତୁ, ଯେଉଁ ପାର୍ଟିମାନେ ଯେଉଁ ଏଜେଣ୍ଡା ଲେଖୁଛନ୍ତି, ମୁଁ ତ କିଛି କିଛି ଜାଗା ଦେଖୁଛି କେତେ ବିଜୁଳି ଛାଡ଼ କରିଦେବେ, ରାସ୍ତାଘାଟ, ଇଏ ଯେଉଁ କମନ୍ କଥା ଆଜ୍ଞା। ପ୍ରକୃତରେ ମୋ ଗାଁ ଯାହା, ମୋ ଭଣ୍ଡାରୀପୋଖରୀରେ ବିଶେଷ କରି ଚାଷ ଉପରେ, କୃଷି ଉପରେ ନିର୍ଭର କରି ଚଳୁଥିବା ଲୋକମାନଙ୍କର ଏଇଟା ବସବାସର ଜାଗା ଆଜ୍ଞା। ତେଣୁ କୌଣସି କ୍ଷେତ୍ରରେ ମୁଁ ବାରମ୍ବାର କହିଛି, ମୋ ଗାଁ, ମୋ ପାଖ ଗାଁ ଆଜି ପର୍ଯ୍ୟନ୍ତ ରାସ୍ତାଟି ହେଇନି। ଭଦ୍ରକ ଭଳିଆ ସ୍ମାର୍ଟ ଡିଷ୍ଟ୍ରିକ୍ଟ, ଭଣ୍ଡାରୀପୋଖରୀ ଭଳିଆ ହାଇ ପ୍ରୋଫାଇଲ୍, ଆପଣଙ୍କ ଭାଷାରେ ହେଭି ୱେଟ୍ ଲିଡର୍ସ ମାନେ ରହିଲା ପରେ ବି ସାମାନ୍ୟ ରାସ୍ତା ଖଣ୍ଡିଏ ନାହିଁ ଯିବା ଆସିବା ପାଇଁ ଆଜ୍ଞା। ଆଉ ମିଛି ମିଛିକା ସ୍କୁଲ ଅଛି, ରଙ୍ଗ ବେରଙ୍ଗର ସ୍କୁଲ, ଟିଚର ନାହାନ୍ତି, ପାଠପଢ଼ା ନାହିଁ। କୌଣସି ଏକ ସାଧାରଣ ଜଣେ ଶିକ୍ଷିତ ଘରର ଛୋଟ ଛୁଆକୁ ଆଉ କୌଣସି ସରକାରୀ ସ୍କୁଲରେ ପଢ଼ିବାକୁ ଚାହୁଁନାହାନ୍ତି। ତୃତୀୟ କଥା ହେଲା, ଯେଉଁ ମିଛି ମିଛିକା ମେଡ଼ିକାଲ ଅଛି, ଯେଉଁଠି ଆଜ୍ଞା ଏଲୋପାଥିକ ଡକ୍ଟର ଜାଗାରେ ଆୟୁର୍ବେଦିକ ଅଛନ୍ତି, କେତେବେଳେ ଡକ୍ଟର ନାହାନ୍ତି। ତେଣୁ କୌଣସି ସାଧାରଣ ଲୋକଟି ଆଜ୍ଞା ଇଞ୍ଜେକ୍ସନଟିଏ, ସାଲାଇନ୍ଟିଏ ନେବା ପାଇଁ ମୋ ଅଞ୍ଚଳର ମେଡ଼ିକାଲ ଉପରେ ଭରସା କରେନି, ବରଂ ପାଖ ପଡ଼ୋଶୀ ଜିଲ୍ଲାର ମେଡ଼ିକାଲ ବା କଟକ ଭୁବନେଶ୍ୱର ତା ନିଜ ବ୍ୟବସ୍ଥା ଉପରେ ଭରସା କରେ। ତେଣୁ ଶିକ୍ଷା, ସ୍ୱାସ୍ଥ୍ୟ, ରୋଜଗାର, ଗମନାଗମନ କୌଣସି କ୍ଷେତ୍ରରେ ମୋ ଅଞ୍ଚଳ ଡେଭଲପ୍ ହେଇନି, ମୁଁ ଦୃଢ଼ତାର ସହିତ କହିବି। ଆଉ ଏମିତି ବି କଥା ଆଜ୍ଞା, ପ୍ରତ୍ୟେକ ଗାଁ ଆପଣ ଦେଖନ୍ତୁ, 80% ଲୋକ ଯେ ତାଙ୍କ ଜୀବନ କାଳ ଭିତରେ ତାଙ୍କ ବିଧାୟକଟେ କିଏ, ତାଙ୍କ ସାଂସଦଟେ କିଏ ଆଜି ପର୍ଯ୍ୟନ୍ତ ବି ଦେଖିନାହାନ୍ତି। ଆପଣମାନେ ସର୍ଭେ କରି ଦେଖିପାରିବେ।
କଣ କହିବେ, ନାମାଙ୍କନରେ ଆଜି ଜନସମୁଦ୍ର ବିରାଟ ପଟୁଆର ପ୍ରମାଣିତ କରୁଛି କି ଭୋଟର ପରିବର୍ତ୍ତନ ହବ?
ଆଜ୍ଞା ଦେଖନ୍ତୁ, ଏଟା ହେଉଛି ଲୋକମାନଙ୍କର ମାନସିକତା ଆଜ୍ଞା। ମୁଁ ମଧ୍ୟ ଭଣ୍ଡାରୀପୋଖରୀର ଖୁବ୍ ସାଧାରଣ ପରିବାରରୁ ଆସିଛି, ସବୁ ସାଧାରଣ ଲୋକମାନଙ୍କ ଭଳି ମୁଁ ମଧ୍ୟ ଗୋଟେ ସାଧାରଣ ଲୋକ। ଏଟା ସାଧାରଣ ଲୋକର ସ୍ୱର ଆଜ୍ଞା, ସାଧାରଣ ଲୋକର ବିଦ୍ରୋହ। ଏଟା ଆଦୌ ଉତ୍କଳ କେଶରୀ ବିଶ୍ୱାଳ ନୁହେଁ। ଏଟା ପ୍ରତ୍ୟେକ ଲୋକ ନିଜକୁ ଉତ୍କଳ କେଶରୀ ବିଶ୍ୱାଳ ଭାବିଛନ୍ତି। ଉତ୍କଳ କେଶରୀ ବିଶ୍ୱାଳ ଖୁବ୍ ସାଧାରଣ ଲୋକଟିଏ, ପ୍ରତ୍ୟେକ ସାଧାରଣ ଲୋକଙ୍କ ଭଳି। କିନ୍ତୁ ବାସ୍ତବରେ ଲୋକତନ୍ତ୍ର ପ୍ରତିଷ୍ଠା ପାଇଁ, ଗୋଟେ ଉନ୍ନତ ବିକଶିତ ଭଣ୍ଡାରୀପୋଖରୀର ପ୍ରତିଷ୍ଠା ପାଇଁ, ଗୋଟେ ମଡେଲ ଭଣ୍ଡାରୀପୋଖରୀର ସ୍ୱପ୍ନ ଦେଖିଥିବା ଅନେକ ଲୋକ ଭଳି ଉତ୍କଳ କେଶରୀ ବିଶ୍ୱାଳ ଜଣେ ଲୋକ ଏବଂ ଉତ୍କଳ କେଶରୀ ବିଶ୍ୱାଳ ଭିତରେ ଏବଂ ଉତ୍କଳ କେଶରୀ ଭଳି ଅନେକ ପିଲାଙ୍କ ଭିତରେ ଅନେକ ଯୋଗ୍ୟତା ଅଛି, ଅନେକ ଭଲ ମଣିଷ ପୁଣି ଅଛି, ଅନେକ ନୂଆ ଚିନ୍ତାଧାରା ଅଛି। ଏ ମିଛି ମିଛିକା ନେତା ଆଉ ପାର୍ଟିମାନଙ୍କ ଠାରୁ ବହୁତ କିଛି ଅଧିକା ସ୍ୱପ୍ନ ଆଜ୍ଞା ଦେଖିଛନ୍ତି। ତ ନିଶ୍ଚିତ ମୋ ଭଣ୍ଡାରୀପୋଖରୀ ପରିବର୍ତ୍ତନ ହେବାକୁ ଯାଉଛି।
ଭଣ୍ଡାରୀ।